ନିଶାମୁକ୍ତ କୋରାପୁଟ ଗଠନ ନେଇ ପୋଲିସର ସ୍ୱତନ୍ତ୍ର ଟାସ୍କଫୋର୍ସ ଟିମ୍ ଗଠିତ। ଆନ୍ଧ୍ର ଏବଂ ଓଡ଼ିଶା ପୋଲିସ ଟିମ୍ରେ ସାମିଲ ହେବେ। ଅବିଭକ୍ତ କୋରାପୁଟ ଜିଲ୍ଲା ମାଓମୁକ୍ତ ଘୋଷଣା ହେବା ପରେ ପୋଲିସ ନିଶାମୁକ୍ତ କରିବା ନେଇ ଏବେ ଅଭିଯାନ ଆରମ୍ଭ କରିଛି। ଏଥିରେ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ଫୋକସ୍ରେ ରଖାଯାଇଛି। ଉପାନ୍ତ ଅଞ୍ଚଳରୁ କିଭଳି ଗଞ୍ଜେଇ ଚାଷକୁ ମୂଳପୋଛ କରାଯିବ, ରାଜ୍ୟ ବାହାର ମାଫିଆଙ୍କୁ କାବୁ କରାଯିବ, ସେଥିପାଇଁ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ନିଶାମୁକ୍ତ କୋରାପୁଟ ଗଠନ ନେଇ ଦକ୍ଷିଣ ପଶ୍ଚିମାଞ୍ଚଳର ଡିଆଇଜି କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ ସମସ୍ତ ଏସ୍ପି, ଅତିରିକ୍ତ ଏସ୍ପି, ଡିଏସ୍ପି ଏବଂ 90ରୁ ଅଧିକ ଅଧିକାରୀ ଭିଡିଓ କନଫରେନ୍ସରେ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ମୁଖ୍ୟତଃ କୋରାପୁଟ, ମାଲକାନଗିରି ଜିଲ୍ଲାରେ ବେଆଇନ ଗଞ୍ଜେଇ, ତରଳ ଗଞ୍ଜେଇ ଚାଲାଣ ଏବଂ ଚାଲାଣକାରୀଙ୍କ ବିରୁଦ୍ଧରେ ଠିକ୍ ସମୟରେ ଚାର୍ଜସିଟ୍ ଦାଖଲ, ନିଶ୍ଚିନ୍ତ ଦଣ୍ଡ ବିଧାନ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଆନ୍ଧ୍ର ଏବଂ ଓଡ଼ିଶା ପୋଲିସର ବରିଷ୍ଠ ଅଧିକାରୀମାନଙ୍କର ବୈଠକ ହୋଇଛି। ଖୁବ୍ ଶୀଘ୍ର ଏକ ସ୍ୱତନ୍ତ୍ର ଟିମ୍ ଗଠନ ହେବ ଏବଂ ମିଳିତ ଭାବରେ ନିଶାମୁକ୍ତ ପାଇଁ ଏକ ବଡ଼ ଧରଣର ଆକ୍ସନ ଗ୍ରହଣ କରାଯିବ।
ଏଇ ଯେଉଁ ବର୍ତ୍ତମାନ ପଦକ୍ଷେପ ଚାଲିଛି ଏବଂ ବିଗତ କିଛି ଦିନ ମଧ୍ୟରେ ଯେଭଳି ଭାବରେ ପୋଲିସ ବିଭାଗ ପୁରା ସକ୍ରିୟ ହୋଇ ଉଠିଛି ନିଶାମୁକ୍ତ କରିବା ପାଇଁ ବୋଲି, ଆଶା ରଖୁଛି ଯେ ଯଦି ଟିକିଏ ଧ୍ୟାନ ଦେବେ, ଆଦିବାସୀ ଭାଇ ଭଉଣୀମାନଙ୍କୁ ଅଯଥା ହଇରାଣ ହରକତ ନ କରି ଯଦି ଗଞ୍ଜେଇ ମୁକ୍ତ କରାଯାଏ, ନିଶାମୁକ୍ତ କରାଯାଏ କୋରାପୁଟକୁ, ନିଶ୍ଚିତ ଭାବେ ଏକ ସୁନାର କୋରାପୁଟ ଆମର ହେବ ବୋଲି ଆମେ ଆଶା ରଖୁଛୁ।
କୋରାପୁଟ ଜିଲ୍ଲାରେ ସମ୍ପୂର୍ଣ୍ଣ ନିଶା ନିବାରଣ କରିବାର ଅଛି, ତାହେଲେ ଆଦିବାସୀମାନଙ୍କୁ ସରକାରୀ ଯେଉଁ ଯୋଜନା ଗୁଡ଼ିକ ଅଛି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଉପାନ୍ତ ଅଞ୍ଚଳରେ ପହଞ୍ଚାଇବାର ସରକାରର ନିତାନ୍ତ ଆବଶ୍ୟକତା ଅଛି।
ଜିଲ୍ଲା ପ୍ରଶାସନ ଦେଖିବାକୁ ପଡ଼ିବ ଯେ ଗଞ୍ଜେଇର ଚାଷ ଆଉ ଯେଉଁ ବାହାରୁ ଆସୁଛି ଗଞ୍ଜେଇ ମାନେ ଚାଲାଣ ହେଉଛି, ତାକୁ କେମିତି ରୋକାଯାଇପାରିବ, ସେସବୁ ଉପରେ ଉଦ୍ୟମ କରିବାର ପ୍ରଚେଷ୍ଟା କରିବାକୁ ପଡ଼ିବ ଏବଂ ଅଧିକ ମାତ୍ରାରେ ଏ ଯେଉଁ ଚାଲାଣକାରୀଙ୍କୁ ସେମାନେ ଦଣ୍ଡ କେମିତି ମିଳିବ ଆଉ ଇଏ କୋର୍ଟକୁ ଫରୱାର୍ଡ଼ ହେବେ, ସେଇ ଜିନିଷ ଉପରେ ଟିକେ ଦଣ୍ଡ ଟିକେ ଅଧିକା ଦେଲେ ନିଶ୍ଚିତ ଭାବରେ ସେଟା ଗଞ୍ଜେଇ ମୁକ୍ତ ହେଇପାରିବ କୋରାପୁଟ ଜିଲ୍ଲା।
ମୁକ୍ତ ଓଡ଼ିଶାର ତାଙ୍କୁ ଆମର ଦାୟିତ୍ୱ ଦିଆ ହେଇଛି ଆମର ଡିଜି ପୁଲିସ ସାଇଡ଼ରୁ, ତାକୁ ଆମେ କେମିତି ଆଗକୁ ନେଇକି ଯିବା। ନାଇଁ, जो जो ଆଇନ ଅନୁସାର ଟାର୍ଗେଟ କରାଯିବ और ଆଇନ ଅନୁସାର ଏଭିଡେନ୍ସ ବେସ୍ଡ ଇନଭେଷ୍ଟିଗେସନ ହେବ और ଏଠି ବହୁତ ଟେକ୍ନିକାଲ ଗୁଡ଼ା ଇନଭେଷ୍ଟିଗେସନ, ବହୁତ ଗୁଡ଼ା ଏଭିଡେନ୍ସ ତଥ୍ୟ ଆଣିବାକୁ ପଡ଼େ।